ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭତ୍ତା ନ ପାଇ ଅଫିସରେ ତାଲା ପକାଇଲେ ହିତାଧିକାରୀ। ରାଇରଙ୍ଗପୁର ରେଳପଥର ବିକାଶ ନେଇ ସର୍ବସାଧାରଣ ଜନତାଙ୍କ ମନରେ ଉଙ୍କି ମାରିଛି ପ୍ରଶ୍ନ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 38ତମ ଏଟିଏମ୍ ଉଦ୍ଘାଟିତ।
10 ଦଫା ଦାବି ନେଇ ବାଲିଆପାଳ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଢେଙ୍କାନାଳରେ ସାତ ଦୋଳ ଉତ୍ସବ, ଲଉଡ଼ି ଖେଳରେ ଦୁଲୁକିଲା ସହର।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ପ୍ରେମିକାକୁ ଗୁଳି କରି ହତ୍ୟା ଉଦ୍ୟମ, ପ୍ରେମିକ ସମେତ 3 ଜଣ ହେଲେ ବନ୍ଧା।
ବିଜେଡି ପକ୍ଷରୁ ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ କଲେ ସହାୟତା। ରୋଗଶଯ୍ୟାରେ ସ୍ୱାମୀ, 13 ମାସର ଝିଅକୁ ଧରି ଦ୍ୱିତୀୟ ବିବାହ କଲେ ପତ୍ନୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ସରକାରୀ ଭତ୍ତା ପାଉଥିବା ବହୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ହିତାଧିକାରୀ ଦୀର୍ଘ 3-4 ମାସ ହେଲା ଭତ୍ତା ନ ପାଇବା, ବାରମ୍ବାର ବ୍ୟାଙ୍କ ଏବଂ ଆଧାର କପିର ନକଲ ମାଗିବା, ଜାନୁଆରୀ ମାସରେ ଇନ୍ଦିରା ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଭତ୍ତା ନ ମିଳିବା, ଶଯ୍ୟାଶାୟୀ ହିତାଧିକାରୀଙ୍କୁ ବ୍ୟାଙ୍କରେ ଭତ୍ତା ଦେବା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଙ୍କ ମାଧ୍ୟମରେ ଭତ୍ତାର ପରିମାଣ କମାଇ 500 ଟଙ୍କା ଦେବା, କେତେବେଳେ ବ୍ୟାଙ୍କ ତ ପୁଣି କେତେବେଳେ ପଞ୍ଚାୟତ ଅଫିସରେ ଭତ୍ତା ପ୍ରଦାନ କରିବା ଆଦି ଅଭିଯୋଗ ହିତାଧିକାରୀଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ବହୁ ହିତାଧିକାରୀ ଭତ୍ତା ନ ପାଇବା ଯୋଗୁଁ ପରିବାର ଚଳାଇବା, ଔଷଧ କିଣିବା ଭଳି ଅସୁବିଧା ହେଉଥିବାରୁ ଦୁଃଖ ପ୍ରକାଶ କରି ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରିଥିଲେ।
ଜାନୁଆରୀ ମାସ ଭତ୍ତା କେତେ ଆମର ଇନ୍ଦିରା ଭତ୍ତା ନାହିଁ, ତୁମମାନେ ପଳା। ମୋ ବୋଉ ଭତ୍ତା ଦିଆହେଉଛି, ଆମେ ପଇସା ମିଳୁନି ଦେଲେ ଦେଲେ ନା, ଆମେ କହିପାରିବୁନି, ତମେ ପଳା। ତାପରେ ସରପଞ୍ଚ ଭେଟିଲା, ସରପଞ୍ଚ କହିଲା ଆମକୁ ଜେରକ୍ସ କରିଦିଅ, ଦେଲେ ଜଲ୍ଦି ଦିଅ, ଦେଲେ ଟଙ୍କା ମିଳିବ। ତାପରେ ଫେବୃଆରୀ ମାସ ଆସିଲି, ନାମ ଡକା ହେଲା, ଦେଲା ଦେଲେ ଜାନୁଆରୀ ମାସ ପଇସା ଦେଲା, କହିଲା ବାକି ପଇସା ଆମେ କହିପାରିବୁନି। ମାନେ ଏମିତି କଲେ ଆମେ କେମିତି ଚଳିବୁ?
ତେବେ ସବୁ ମାସ ଭତ୍ତା ପ୍ରଦାନ ସମୟରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିଙ୍କ ଉପସ୍ଥିତି ରହୁଥିଲା ବେଳେ ଆଜି ନିଜେ ଜନପ୍ରତିନିଧି କିମ୍ବା ତାଙ୍କ ପ୍ରତିନିଧିଙ୍କ ଅନୁପସ୍ଥିତ ଲୋକଙ୍କୁ ନିରାଶ କରିଥିଲା। ଭତ୍ତା ପ୍ରଦାନ ସମୟରେ ବସିବାର ବ୍ୟବସ୍ଥା ନ କରିବା, ଖରାରୁ ରକ୍ଷା ପାଇଁ ପାଲ ନ ଖାଞ୍ଚିବା, ପାନୀୟ ଜଳର ବ୍ୟବସ୍ଥା ନ କରିବା ଆଦି ମାନବିକତାର ଅଭାବ ନବନିର୍ବାଚିତ ପ୍ରତିନିଧିଙ୍କଠାରେ ଦେଖିବାକୁ ମିଳିଥିଲା।
ମୋ ଶ୍ୱଶୁର ବିଛଣା ଶଯ୍ୟା ହେଇଛନ୍ତି। ମତେ ଭତ୍ତା ଦଉଥିଲା, ଆଜି 3 ମାସ ହେଲା ଆଉ ହାତର ଭତ୍ତା ମତେ ସ୍ୱପ୍ନ ହାତରେ ଦଉଥିଲା, ଏ ହାତରେ ଦଉନି। 3 ମାସ ହେଲା ମୁଁ ବାରମ୍ବାର ଘୁରୁଛି। ମତେ କହିଲା ଆଗ ମାସକୁ ନବ, ଫେରେ କହିଲା ତା ଆଗ ମାସକୁ ନବ। 3 ମାସ କାଳ ମୁଁ ଘୁରୁଛି ଏଠି, ରାନ୍ଧା ବାଢା ବନ୍ଦ କରିକି ମୁଁ ଘୁରୁଛି। ସେ ପଇସାଟା ଗଲା ଅର୍ଥ ମଲା ମଣିଷର ନାଁଟା ରହିଛି, ଜାଣିଥିଲା ମଣିଷ ନାଁଟା ଗଲା କାଳ। ସରପଞ୍ଚ ଧରିଛି, ଡକୁମେଣ୍ଟ ସବୁ ଦିଆ ହେଇଛି। 3 ଥର 4 ଥର ମୁଁ ଡକୁମେଣ୍ଟ ଦେନି ସରକାରକୁ କି ମୋର ମାନେ 3 ମାସ ଭତ୍ତା ପାଉନି, ମୋ ଭତ୍ତା ମୋର ଦରକାର ପଇସା।
ତେବେ ହିତାଧିକାରୀ ବାଧ୍ୟ ହୋଇ ଭତ୍ତା ପ୍ରଦାନ ପାଇଁ ଆସିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଫିସରେ ତାଲା ପକାଇ ବାଲିଆପାଳ ବିଡିଓଙ୍କୁ ଆସିବା ପାଇଁ ଫୋନ୍ ଯୋଗେ ବାଧ୍ୟ କରିଥିଲେ। ମାତ୍ର ବିଡିଓ ଘଟଣାସ୍ଥଳକୁ ଆସିନଥିଲେ। ପରେ ସରପଞ୍ଚ ଏବଂ ସଦସ୍ୟଙ୍କ ପ୍ରତିନିଧି ଆସି ବୁଝାବୁଝି କରିବାରୁ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ତାଲା ଖୋଲା ଯାଇଥିଲା। ଶେଷରେ ହିତାଧିକାରୀଙ୍କ ସମସ୍ୟା ମାସେ ଭିତରେ ସମାଧାନ ହେବ ବୋଲି ଉଭୟ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ପ୍ରତିଶ୍ରୁତି ଦେଇଥିଲେ।
ସେମାନଙ୍କର ଅଭିଯୋଗ ଯେ ସେମାନେ ଯେଉଁ ଆକାଉଣ୍ଟରେ ପଇସା ଯାଉଛି, ସେ ଆକାଉଣ୍ଟରେ କିଛି ଲୋକ ପଇସା କହୁଛନ୍ତି ଯେ 2 ମାସ 3 ମାସ ଧରିକି ପଇସା ପାଇପାରୁନାହାନ୍ତି। ସେମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଜିନିଷ ଯଦି ଆମେମାନେ ଯଦି ଆକାଉଣ୍ଟରେ ପଇସା ପାଇପାରୁନାହୁଁ, ତେଣୁ ଆଜି ଯେଉଁ ଆମର କେସ୍ ଯେଉଁମାନେ କେସ୍ ଯେଉଁ ସ୍କ୍ରଲଟା ମୁଁ ନେଇକି ଆସିଛି, ଯେଉଁ ସ୍କ୍ରଲ ମୂଳେ ଯେଉଁ କେସ୍ ଦିଆହେଉଛି, ସେ କେସ୍ ବନ୍ଦ କରାଯାଉ ଆଜି। ସେଇଥି ଯୋଗୁଁ ଆଜି ଗଣ୍ଡଗୋଳଟା ସୃଷ୍ଟି ହେଇକି ସେମାନେ ବାହାରେ ବାହାରେ ସବୁ ବସି ରହିଛନ୍ତି। ଆଉ ମୁଁ ନିଜେ ହେଉଛି, ମୁଁ ନିଜେ କାଗଜପତ୍ର ଦେଇ ମୁଁ ନିଜେ ରାତି 10 ପର୍ଯ୍ୟନ୍ତ ବି ବସି ହେଉଛି ଏଠି ଇଏ ବ୍ଲକରେ 10 ପର୍ଯ୍ୟନ୍ତ ବସି, ରାତି 10 ପର୍ଯ୍ୟନ୍ତ ବସି ବି ମୁଁ ନିଜେ ହେଉଛି କାଗଜ ଗୁଡ଼ାର ଯେଉଁ କେମିତି ଲୋକମାନେ ସୁରୁଖୁରୁରେ ଭତ୍ତା ପାଇପାରିବେ, ସେ କାମ ମୁଁ କରି ଆସିଛି। ଏବଂ ସେ କଥା ଯଦି ସେ କଥା ବ୍ଲକରେ ବି ପଚାରିଲେ ଆପଣମାନେ ଜାଣିପାରିବେ। ଜିନିଷଟା ହେଉଛି, ଯେହେତୁ ଭତ୍ତା ଆକାଉଣ୍ଟରେ ସେମାନେ ପାଇ ଆସୁଛନ୍ତି, ମାନେ ପାଇବା କଥା, କିନ୍ତୁ ଯାଉନାହିଁ। ସେଟା ହେଉଛି ପିଏଫ୍ଏମ୍ସର ଯେଉଁ ପ୍ରୋବ୍ଲେମ୍ ଥାଇପାରେ।
ନା, ଇନ୍ଦିରା ଗାନ୍ଧୀ ଭତ୍ତା କିଛି ପାଇଛନ୍ତି, କିଛି ସେମାନେ ଆକାଉଣ୍ଟରେ କିଛି ପାଇଥିବେ। ଆଉ ଇନ୍ଦିରା ଗାନ୍ଧୀ ଭତ୍ତା ଆମର ଯେଉଁ କେବଳ ସ୍କ୍ରଲ୍ ଯେଉଁଟା ଦିଆଯାଉଛି, ସେ ସ୍କ୍ରଲ୍ରେ ଯେଉଁମାନଙ୍କର ନାମ ଅଛି, ସେଇ ନାମ ଅନୁସାରେ ଆମେ ଦେଇଦେଉଛୁ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ପିଏସ୍ଟିଭି ଓଡ଼ିଶା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ 15ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ। ଓଡ଼ିଶା ଡ୍ରାଇଭର ମହାସଂଘ ତାର ନ୍ୟାଯ୍ୟ ଦାବି ନେଇ ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନ୍ସନ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି ହେଲେ 20 ଲକ୍ଷ, ଅକର୍ମଣ୍ୟ ହେଲେ 10 ଲକ୍ଷ ଏବଂ ଦୁର୍ଘଟଣା ଚିକିତ୍ସା ପାଇଁ 5 ଲକ୍ଷ ବ୍ୟବସ୍ଥା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ଲାଇସେନ୍ସର ମୁଖ୍ୟ 15,000 ଟଙ୍କାକୁ କମ୍ କରାଯାଉ ଆଦି। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ଜୋର ଦେଇ କହିଛନ୍ତି।
ଭାଇ, ଆମର 2 ଦିନ ବନ୍ଦ ସଫଳର ଆଜି ଦ୍ୱିତୀୟ ଦିନ ଚାଲୁଅଛି ଭାଇ। ଏଇ ଦେଖନ୍ତୁ, ଚାରିପଟେ ଆମର ସବୁ ଟ୍ରକ୍ ବସ୍ ଠିଆ ହେଇଛି ସମସ୍ତେ। ଭାଇ, ଆଜି ବସ୍ ତ ଷ୍ଟ୍ରାଇକ୍ ଆସିନି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଆମର ଦ୍ୱିତୀୟ ଦିନ। ଆଉ ବିଶେଷ ଗାଡ଼ିକୁ ଆମେ ଯେଉଁ ଏମର୍ଜେନ୍ସି ଗାଡ଼ି ସେଗୁଡ଼ାକୁ ଛାଡ଼ି ଦେଉଛୁ, ସ୍କୁଲ ଗାଡ଼ି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ଦେଉଛୁ, କ୍ଷୀର ଗାଡ଼ି ଛାଡ଼ି ଦେଉଛୁ। ଏଇଭଳିଆ ଭାଇ, ଯେଉଁଗୁଡ଼ା ପର୍ସନାଲ ଗାଡ଼ି ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ଦେଉଛୁ। ଆଉ ବିଶେଷ କରିକି ଆଉ ଯିଏ ଭାଇ ଅମାନତିଆ ହେଉଛି, ତାଙ୍କୁ ବି ମଧ୍ୟ ଛାଡ଼ି ଦେଉଛି। ଯିଏକି ମାନୁନାହାନ୍ତି, ଜବରଦସ୍ତି ପଳାଉଛନ୍ତି, ତାଙ୍କୁ ବି ଛାଡ଼ି ଦିଆହେଉଛି ଭାଇ। କୌଣସି ଜୋର ଜବରଦସ୍ତି କରି ଆମେ ରଖୁନୁ ଭାଇ। ଆମର ଆଜି ଦ୍ୱିତୀୟ ଦିନରେ ଚାଲୁଅଛି ମାଙ୍ଗ। ଆଉ ଦେଖାଯାଉ ସରକାରଙ୍କ ପାଖରେ କେତେ ଦିନ ଆମେ ଆଉ ଗୁହାରି କରିବା, କେତେ ଦିନ ଆଉ ପଡ଼ିବା। ଦେଖନ୍ତୁ, ଏଇଭଳିଆ ପଡ଼ିକି ରହିଛୁ ଭାଇ।
ଓଡ଼ିଶା ଡ୍ରାଇଭର ମହାସଂଘ ବାମନଘାଟି ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବୁସଠାରେ ଡ୍ରାଇଭରମାନେ ସମବେତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରଖିଛନ୍ତି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ କୁମାର ମହାନ୍ତ, ଅବିନାଶ ବେହେରା, ଅଶ୍ୱିନୀ କୁମାର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ସୁବାସ ମହାନ୍ତ, ରବୀନ୍ଦ୍ରନାଥ ସାହୁ ଓ ଶ୍ରୀବତ୍ସ ସାହୁ ପ୍ରମୁଖ ସହ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପିଏସ୍ଟିଭି ଓଡ଼ିଶା।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର। ଏଠିକାର ରେଳପଥର ବିକାଶ ପାଇଁ ସର୍ବସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏଠାରେ ବାଦାମ ପାହାଡ଼, ଗୋରୁ ମଇଶାଣୀ ଓ ସୁଲେଇପାଟ ଲୁହାପଥର ଖଣି ରହିଛି। ମାଲବାହୀ ଟ୍ରେନ୍ ଦ୍ୱାରା ଲୁହାପଥର ଓ ଅନ୍ୟାନ୍ୟ ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଉଛି। ଟାଟାରୁ ବାଦାମ ପାହାଡ଼ ଯାତ୍ରୀବାହୀ ଟ୍ରେନ୍ ଚାଲୁ ରହିଥିବା ବେଳେ ଦୈନନ୍ଦିନ କାର୍ଯ୍ୟରେ ଲୋକେ ଯିବା ଆସିବା କରିଥାନ୍ତି। ନିକଟରେ ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ମଣ୍ଡଳର ଡିଆର୍ଏମ୍ ବିଜୟ ସାହୁ ଅଧିକାରୀ ବର୍ଗଙ୍କ ସହ ଆସି ଟାଟା ବାଦାମପାହାଡ଼ ରେଳପଥର ବିଦ୍ୟୁତ୍ ସଂଯୋଗୀକରଣ ଉପରେ ନିରୀକ୍ଷଣ କରିଥିଲେ। ସେ ଝରାଡିହି, ଅଣାଯୋଡ଼ି, କୂଳଡିଆଁ, ଛଣୁଆ, ଗୋରୁମଇଶାଣୀ, ବାଦାମପାହାଡ଼ ଓ ରାଇରଙ୍ଗପୁର ଷ୍ଟେସନ ପରିଦର୍ଶନ କରିଥିଲେ ଏବଂ କିପରି ଆଗକୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯିବ ତାର ତଦାରଖ କରିଥିଲେ। ଏହି ଅବସରରେ ବୁଦ୍ଧିଜୀବୀ ବର୍ଗ ଗୋରୁମଇଶାଣୀରୁ ବାଙ୍ଗିରିପୋଷି ଓ ବାଦାମପାହାଡ଼ରୁ କେଉଁଝର ପର୍ଯ୍ୟନ୍ତ ରେଳପଥ ପାଇଁ ଦାବିପତ୍ର ଦେଇଥିଲେ। ରେଳ ବଜେଟରେ ମଧ୍ୟ ରାଇରଙ୍ଗପୁର ରେଳପଥର ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ଏଣୁ ରାଇରଙ୍ଗପୁରର ଉନ୍ନତି ପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 38ତମ ଏଟିଏମ୍ ଉଦ୍ଘାଟିତ। ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ମହାବୀର ବଜାରଠାରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 38ତମ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଏହା ଓଡ଼ିଶାର 38ତମ ହୋଇଥିବା ବେଳେ ଢେଙ୍କାନାଳରେ ପ୍ରଥମ ଥର ପାଇଁ ସ୍ଥାପନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ୟାଙ୍କର general manager Binay Kumar, branch manager Baraha Mihir Raut, deputy manager Labchandan Behera ଓ ବ୍ରାଞ୍ଚର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଆଜି ସକାଳଠାରୁ ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ଭାଇମାନେ ସ୍ଥାନୀୟ ବ୍ଲକ ଛକ ନିକଟରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ।
ସେମାନଙ୍କର ଦାବି ଯଥାର୍ଥ ହୋଇଥିବା ବେଳେ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ସଂଘର ନେତୃବୃନ୍ଦମାନେ ଦାବି ଉପସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ନେତୃବୃନ୍ଦ ମଧ୍ୟ ଡ୍ରାଇଭର ସଂଘର ଆନ୍ଦୋଳନରେ ଯୋଗ ଦେଇ ସରକାର ଡ୍ରାଇଭରମାନଙ୍କର ଦାବି ପୂରଣ କରିବା ପାଇଁ ଦାବି ରଖିଥିଲେ। ତେବେ ବାଲିଆପାଳର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଆନ୍ଦୋଳନରେ ସଂଘର ବ୍ଲକ ସଂଯୋଜକ ଜୟକୃଷ୍ଣ ଗଙ୍ଗାଇ, ଶଶିକାନ୍ତ ପ୍ରଧାନ, ପ୍ରଭାକର ମହାନ୍ତି, ଗୌରାଙ୍ଗ ଜେନା, ସୁବାସ ମଣ୍ଡଳ, ମୃତ୍ୟୁଞ୍ଜୟ ଜେନା, ସାଗର ଗିରି, ଅମୂଲ୍ୟ ସାହୁ, ବୁଦ୍ଧିରାମ ଜେନା, ସୁଦର୍ଶନ ବେହେରା, ସଞ୍ଜୟ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଯାତ୍ରୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରେମିକାକୁ ଗୁଳି କରି ହତ୍ୟା ଉଦ୍ୟମ, ପ୍ରେମିକ ସମେତ 3 ଜଣ ହେଲେ ବନ୍ଧା। ନାବାଳିକା ସହିତ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ନାବାଳିକା ଜଣକ ସାବାଳିକା ହେବା ପରେ ପ୍ରତାରଣାର ରୂପ ନେଇଛି ଏବଂ ପ୍ରେମିକାକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ ପ୍ରେମିକ। ଶେଷରେ ଘଟଣାର ପର୍ଦ୍ଦାଫାଶ ହୋଇ ପ୍ରେମିକ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ। ତେବେ ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ରାଇରଙ୍ଗପୁର ଅଞ୍ଚଳର ଅର୍ଜୁନ ପଣ୍ଡାଙ୍କ ସହିତ ବିଶୋଇ ଥାନା ଅଞ୍ଚଳର ଜନୈକ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଅର୍ଜୁନ ଅନ୍ୟ ଜଣକୁ ବିବାହ କରିଥିଲେ ମଧ୍ୟ ଉକ୍ତ ଯୁବତୀକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟତା କରୁଥିଲେ। ହେଲେ ଏନେଇ ଯୁବତୀ ଜଣକ ମନା କରିବାରୁ ଅର୍ଜୁନ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ଗୋରୁମହିଷାଣୀ ଅଞ୍ଚଳ ନାକିମ ଖାନ ପାଖରୁ ଏକ ଦେଶୀ ମାଉଜର ବନ୍ଧୁକ କିଣି ଗତ ଗୁରୁବାର ଦିନ ଯୁବତୀଙ୍କୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ରାଇରଙ୍ଗପୁର ଅଞ୍ଚଳର ଗଡ଼ଖାଇ ବନ୍ଧକୁ ନେଇ ସେଠାରେ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ଯୁବତୀଙ୍କ ଜଙ୍ଘରେ ବାଜି ବାହାରି ଯାଇଥିଲା। ପରେ ଯୁବତୀଙ୍କୁ ସେଠାରୁ ବିଶୋଇ ନେଇ ସେଠାରେ ଜନୈକ ମହିଳାଙ୍କ ଘରେ ନଜରବନ୍ଦୀ ଭାବେ ରଖିଥିଲେ। କୌଣସି ମତେ ଯୁବତୀ ଜଣକ ତାଙ୍କ ମାମୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇଥିଲେ। ତେବେ ଏନେଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରାଇରଙ୍ଗପୁର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବତୀଙ୍କୁ ଉଦ୍ଧାର କରି ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକ ଅର୍ଜୁନ, ବନ୍ଧୁକ ଯୋଗାଇଥିବା ନାକିମ ଖାନ ଓ ଜନୈକ ମହିଳାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୁଲିସ। ତା ସହିତ ଘଟଣାରେ ବ୍ୟବହୃତ ବନ୍ଧୁକ, ଟାଟା ମ୍ୟାଜିକ୍, ଏକ ସ୍କୁଟି ଓ 3ଟି ମୋବାଇଲ ଜବତ କରିଥିଲେ। ଏନେଇ ବିଶୋଇ ଥାନା ପୁଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ପୋକ୍ସୋ ଆକ୍ଟରେ ସମସ୍ତ 3 ଅଭିଯୁକ୍ତଙ୍କୁ ଆଜି ବାରିପଦା କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସରକାରଙ୍କ ପାଖରେ 10 ଦଫା ଦାବିରେ ବାରମ୍ବାର ପୂରଣ ପାଇଁ ମିଳୁଛି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ନ ହେବାରୁ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଆଜି ସାରା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ 19ଟି ପ୍ରମୁଖ ସ୍ଥାନରେ ଜିଲ୍ଲା ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ଢେଙ୍କାନାଳ ସଦର ବ୍ଲକ ପକ୍ଷରୁ କାମାକ୍ଷା ଛକ ଓ କଲେଜ ବାଇପାସ୍ 2ଟି ସ୍ଥାନରେ ଶହ ଶହ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି।
ଆମର ଓଡ଼ିଶାର 30ଟା ଜିଲ୍ଲାର କୋଣ ଅନୁକୋଣରେ ଥିବା ସବୁ ଡ୍ରାଇଭର ଭାଇମାନେ ଆଜି 15 ତାରିଖରେ ସମସ୍ତେ ଆନ୍ଦୋଳନକୁ ଆସିଛନ୍ତି। ଆମର ସରକାରଙ୍କ କତିରେ 10 ଦଫା ଦାବି ଆମେ ରଖିଥିଲୁ ବା ରଖିଛୁ। 10 ଦଫା ଦାବି ଆମର ପୂରଣ ନ ହେବା ଯାଏ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ।
ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ଉପସଭାପତି ପବିତ୍ର ସାହୁ, ସଦର ବ୍ଲକ ସଭାପତି ଟିକିନା ନାୟକ, ଉପସଭାପତି ବିଷ୍ଣୁ ବେହେରା, ରଘୁନାଥ ରାଜ, ବିକ୍ରମ ବେହେରା, ତ୍ରିନାଥ ମହାନ୍ତି, ସୁରେଶ ବାରିକ, ସୀମା ଗଣ୍ଡ, ପ୍ରିୟବ୍ରତ ରାଉତ ସହିତ ଅନେକ ଡ୍ରାଇଭର ଭାଇ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଆଉ ଆମର ନ୍ୟାଯ୍ୟ ଦାବି ପାଇଁ, ଆମେ ହକ୍ ପାଇଁ ଆଜି ଆନ୍ଦୋଳନ କରୁଛୁ ଶାନ୍ତି ଶୃଙ୍ଖଳା ସହିତ। ଗୋଟେ ଜାଗାରେ ବସି ରହିଛୁ, କୌଣସି ଗାଡ଼ିକି ଚେକାଚେକି କରୁନାହୁଁ କି କୌଣସି ରାସ୍ତା ଅବରୋଧ କରୁନାହୁଁ। ଯେହେତୁ ସରକାର ଆମ କଥା ବାରମ୍ବାର ଶୁଣୁନାହିଁ, ଆଜିକି ଦୀର୍ଘ 3 ବର୍ଷ ହେଲା ଏ ସଂଘ ସୃଷ୍ଟି ହେଲା ପରେ 2 ବର୍ଷ ହେଲା ତାଙ୍କ ଉପରେ ଦାବି ରଖି ଆସିଥିଲୁ। ଆଗ ପ୍ରଥମେ 3 ମାସ ଆମକୁ କହିଥିଲେ, 3 ମାସ ଦାବି ପୂରଣ ପାଇଁ ଗୋଟେ ମାସ ତାପରେ ଦେଲେ, ଦ୍ୱିତୀୟ ବାର ଗୋଟେ ମାସ ପାଇଁ ଆମକୁ ଟାଇମ୍ ଦେଇଥିଲେ। ବାରମ୍ବାର ଏଇ ଟାଇମ୍ ଗଡ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ଆମର କୌଣସି ଦାବି ପୂରଣ ହେଲାନି। ଏବେ ଆମେ ଆନ୍ଦୋଳନ ସ୍ଥଳରେ ନିଜ ତରଫରୁ ଆମେ ନିଜେ ଏଠି ବସି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ସେମାନଙ୍କର ଦାବିଗୁଡ଼ିକ ହେଲା, ଡ୍ରାଇଭରମାନେ ଜନସାଧାରଣଙ୍କର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। ଡ୍ରାଇଭରମାନଙ୍କର ବିଶ୍ରାମ ତଥା ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ସହ ବିଶ୍ରାମ ଘର ଓ ଶୌଚାଳୟ ବ୍ୟବସ୍ଥା କରିବା, ଡ୍ରାଇଭରମାନଙ୍କର ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି 5 ଲକ୍ଷ ଲେଖାଏଁ ପ୍ରଦାନ କରିବା, ସେମାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 25 ଲକ୍ଷ ଏବଂ ଅକର୍ମଣ୍ୟ ହୋଇଗଲେ 10 ଲକ୍ଷର କ୍ଷତିପୂରଣ ପ୍ରଦାନ କରିବା, ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ, 55 ବର୍ଷ ପରେ ପେନସନ ପ୍ରଦାନ କରିବା ଇତ୍ୟାଦି। ଏହିଭଳି ଭାବେ ସେମାନଙ୍କର ଅନେକ ଦାବି ସରକାରଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ଜିଲ୍ଲା ଯାଦବ ମହାସଭା ତରଫରୁ ସାତଦୋଳ ଉତ୍ସବ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଲଉଡ଼ି ଖେଳ ଓ ନାଚ ଗୀତରେ ଢେଙ୍କାନାଳ ସହର ଦୁଲୁକି ଉଠିଥିଲା। ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ 10ଟି ଲଉଡ଼ି ଦଳ ଯୋଗଦେଇ ଲଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ବାଜି ଚୌକି ଛକଠାରୁ ଏହି ଶୋଭାଯାତ୍ରା ବାହାରି ଢେଙ୍କାନାଳ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳରାମ ମନ୍ଦିର ପାର୍ଶ୍ୱ ଦେଇ ପରିକ୍ରମା କରିବା ସହ ଜୁବୁଲି ଟାଉନସ୍ଥିତ ଯଦୁପତି ବିହାର ମନ୍ଦିରଠାରେ ପହଞ୍ଚିଥିଲା। ମନ୍ଦିରଠାରେ ସମସ୍ତ ଲଉଡ଼ି ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଏହି ସାତ ଦୋଳ ଉତ୍ସବରେ କରମୂଳ କ, କରମୂଳ ଖ, ଆମ୍ବପଡ଼ା, ଜଙ୍ଗିରା, ପିଙ୍ଗୁଆ, ଜକିଆ, ଗହମଝୁଟି, ଟଭାଫାଳ, ଦୁଦୁକାଟେଣି, ଖଣ୍ଡିଆବନ୍ଧ ଆଦି ଅଞ୍ଚଳରୁ ଗୋପାଳ ଭାଇମାନେ ଯୋଗଦେଇ ଲଉଡ଼ି ଖେଳ ପରିବେଷଣ କରିଥିଲେ। ସନ୍ଧ୍ୟା 8ଟାରୁ 11ଟା ପର୍ଯ୍ୟନ୍ତ ଯଦୁପତି ବିହାରଠାରେ ଏକ ବିରାଟ ସମାବେଶ ହେବା ସହ ଲଉଡ଼ି ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଦେବୀ ପ୍ରସାଦ ଭୂତିଆ, ଯାଦବ ମହାସଭା ସଭାପତି ପ୍ରମୋଦ କୁମାର ବେହେରା, ସାଧାରଣ ସମ୍ପାଦକ ସଚିନ ଦାସ, ଯାତ୍ରା କମିଟି ସଭାପତି ବିଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁଚରଣ ବେହେରା, ଯୁବ ଯାଦବ ସଭାପତି ଦେବାଶିଷ ବେହେରା, ସନାତନ ବେହେରା, ସବ୍ୟସାଚୀ ମହାଖୁଡ଼, ସନ୍ତୋଷ ମହାଖୁଡ଼, ମିଲନ ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, ଶ୍ରୀକାନ୍ତ ଭୂତିଆ, ଜ୍ଞାନରଞ୍ଜନ ଭୂତିଆ, ରାମଚନ୍ଦ୍ର ବେହେରା, ଅଭିମନ୍ୟୁ ଖିଲାର ଓ ଯାଦବ ମହାସଭାର ମିଡ଼ିଆ ପ୍ରଭାରୀ ଗଙ୍ଗାଧର ରାଉତ ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅମୌଜ ଗ୍ରାମରେ କୁଞ୍ଜ ବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁକନ୍ୟା ମଧ୍ୟ ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣି ଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜ ବିହାରୀଙ୍କ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ନୀଳାଚଳ ହସ୍ପିଟାଲକୁ ଅପରେସନ ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀଙ୍କୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡ଼ିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ କାଲି ଅପରାହ୍ନରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି କହିଥିଲେ ଯେ ବର୍ତ୍ତନା ପଞ୍ଚାୟତ ଖରିଦା ଗ୍ରାମର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନା ଓରଫ ଜଗା ନାମକ ଯୁବକଙ୍କୁ ବାହା ହୋଇଛି ବୋଲି ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜ ବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡ଼ମିସନ୍ ହୋଇ ସ୍ତ୍ରୀ ସହିତ ଫୋନ୍ରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ହୋଇଥିଲେ। ବାଲିଆପାଳ ସୁନାରୋଇରୁ ବାପା ମା ମଧ୍ୟ ଫୋନ୍ରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀକୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ଉଭୟ ପରିବାର ରାଜି ଅଛନ୍ତି?
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗତ 11 ତାରିଖ ଅପରାହ୍ନରେ ଶେଖ କମର ଓ ଶେଖ ଫାଇଜୁଲଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଏହି ଦୁଇ ଭାଇଙ୍କ 9 ଜଣ ପୁଅ ପୃଥକ ପୃଥକ ଭାବେ 17ଟି ବଖରାରେ ରହୁଥିଲେ। ଏହି 9 ପରିବାରର 17 ବଖରା ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସେହି ପରିବାରଙ୍କୁ ବାଲିଆପାଳ ବ୍ଲକର ବିଜେଡ଼ି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ପରିବାରଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ଓ ପଲିଥିନ୍ ପ୍ରଦାନ କରିବା ସହିତ ଅନ୍ୟ କିଛି ସହାୟତା ପ୍ରଦାନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିଲେ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ସାହୁ ବାବୁ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ସରପଞ୍ଚ ପ୍ରତିନିଧି ଚନ୍ଦନ ଜେନା, ବିଦ୍ୟାଧରପୁର ୱାର୍ଡ଼ ସଦସ୍ୟା ପ୍ରମୁଖ ଉପସ୍ଥିତ ହୋଇ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।